ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି, ଆଜି ହେଉଛି ବୁଧବାର। ମୁଁ ମାନେ ଜନ୍ମାଷ୍ଟମୀ କାଲି ଯାଇଛି, ମୁଁ କାଲିର ଭିଡ଼ିଓ ଆଜି ଅପଲୋଡ଼ କରୁଛି। ଦେହ ବି ଟିକେ ଭଲ ନଥିଲା, ଏ ଭିଡ଼ିଓଟା କାଲି ବୋଧେ ପହଞ୍ଚିବ। ଏଠି ମୁଁ ସକାଳ ବ୍ରେକଫାଷ୍ଟର ପ୍ରିପାରେସନ୍ ଦେଖାଉଛି। ମୁଁ ଉପମା ଆଉ ତରକାରୀ କରିଥିଲି। ଏଠି ମୁଁ ସୁଜିଟାକୁ ଭାଜି ନେଉଛି। ଏବେ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେଲି। ସେଥିରେ ଦେଇଦେଲି ଫୁଟଣ ଆଉ କଞ୍ଚା ଲଙ୍କା। ମୁଁ ବହୁତ ଥର ଯେମିତି ଆଳୁ ତରକାରୀ ବନାଏ, ସେମିତି ହିଁ ବନେଇଛି। ଭୃସଙ୍ଗ ପତ୍ର ଟିକେ ଦେଇଦେଲି, ଅଦା ଛେଚା ଟିକେ ଦେଇଦେବି। ଆଉ ତାପରେ ଯେମିତି ଆଳୁ ପକାଇକି ଲୁଣ, ହଳଦୀ, ଟମାଟୋ ଆଉ ଟିକେ ଭେଜ୍ କରି ମସଲା ଯଦି ଥିବ ସେଇଟା ପକାଇବି। ପକାଇକି ଯେମିତି ନର୍ମାଲି ତରକାରୀ ହୁଏ ସେମିତି ବନେଇବି। ତ ଏଠି ମୁଁ ସେଇଆ କହିବାକୁ ଚାହୁଁଛି ଯେ ଦେହଟା ଭଲ ନାହିଁ କହିକି ଟିକେ ଲେଟ୍ ଅପଲୋଡ଼ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ ଯେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସେଟାକୁ ସୁଧାରିବି। ବରଂ ଆଉ କିଛି ଜିନିଷ ଅଛି ଯେଉଁଟାକୁ ଟିକେ ଟାଇମ୍ ଲାଗିବ ଚେଞ୍ଜ କରିବା ପାଇଁ, ହଠାତ୍ ତ କିଛି ହେବନି। ଦେଖନ୍ତୁ, ଏଠି ଆଳୁ ପକାଇଦେଲି। ମୋର ଯେମିତି ଲାଇଫଷ୍ଟାଇଲ୍, ମୁଁ ଏବେ ଯେମିତି ଘରେ ଚଳୁଛି, ମୁଁ ସେଇଟା ଆପଣଙ୍କ ପାଖେ ସେୟାର କରୁଛି। ଆଉ ବହୁତ ପ୍ରୋବ୍ଲେମ୍ ବି ମୋତେ ହେଉଛି ଏକାଟିଆ ଘର ସମ୍ଭାଳିକିରି ଟିକେ ଭିଡ଼ିଓ ବନେଇବାକୁ। ଫିର୍ ବି ମୁଁ ମାନେ ଇଚ୍ଛା ଅଛି ବୋଲି ବନଉଛି। ଆପଣମାନଙ୍କ ଉପରେ କେଉଁଠି ନା କେଉଁଠି ଭରସା ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ, ବୁଝିବେ। ଏବେ ମୁଁ ଏଠି ଉପମା ବନେଇବା ପାଇଁ ତେଲ ଦେଇଦେଉଛି କଡ଼େଇରେ। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ କରିକି ସେଥିରେ ସାଧା ଉପମା ବନାଉଛି। କଡ଼େଇ ଗରମ ହେଇଗଲେ, ତେଲ ଗରମ ହେଇଗଲେ ସେଥିରେ ଦେଇଦେବି ଟିକେ ସୋରିଷ ଆଉ ବିରି ଡାଲି, ଆଉ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଲଙ୍କା। ତାକୁ ଟିକେ ଏମିତି ସ୍ଲୋ ଫ୍ଲେମ୍ କରିବା। ଏଠି ଦେଇଦେଉଛି 10-15ଟା ଖଣ୍ଡେ ବାଦାମ। ଅନ୍ୟ କିଛି ପକାଇବିନି, ଆଗରୁ ଭାଜିକି ରଖିଛି ସୁଜିଟା। ସକାଳୁ ମୋତେ ବହୁତ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼େ, କାରଣ ମୋ ବି ପାଖରେ ବହୁତ ଲିମିଟେଡ଼୍ ଟାଇମ୍ ଥାଏ। ଆଉ ମୁଁ ଟିକେ ଶୀଘ୍ର ଉଠିବାର ଅଭ୍ୟାସ ବି ମୋର ନାହିଁ, କାରଣ ମୁଁ ଟିକେ ଲେଟ୍ରେ ଶୁଏ ଆଉ ରାତିରେ ମୋତେ ବହୁତ ଆକ୍ଟିଭ୍ ଲାଗେ। ଆଉ ମୋ ଭଳିଆ କାହାର ହୁଏ କୁହନ୍ତୁ ତ। ଏଠି ମୁଁ ଗରମ ପାଣି ଦେଇଦେଲି, ସେଥିରେ ଟିକେ ଲୁଣ ଦେଇଦେବି, ଯେଉଁଟାକି ପାଣି ଟିକେ ଲୁଣିଆ ଲାଗିବା ଦରକାର, ଯାହାଠୁ ଉପମାରେ ଲୁଣ ଠିକ୍ସେ ଲାଗିବ। ଆଉ ଟିକେ ଚିନି ଦିଏ। ଚିନି ଚାହିଁଲେ ଆପଣ ସ୍କିପ୍ କରିପାରିବେ। ମୋତେ ଭଲ ଲାଗେ ଚିନି ଦେବା ପାଇଁ, ସେଥିପାଇଁ ମୁଁ ଚିନି ଦିଏ। ମୋତେ ଟିକେ ଲେଟ୍, ଯେମିତି କହୁଥିଲି, ଲେଟ୍ ଶୋଇବା ପାଇଁ ରାତିରେ ଭଲ ଲାଗେ, ସେଥିପାଇଁ ମୁଁ ଲେଟ୍ ବି ଟିକେ ସକାଳୁ ଉଠେ। ମୁଁ ଅର୍ଲି ମର୍ଣ୍ଣିଂ ଉଠିପାରେନି। ବହୁତ କମ୍ ସମୟ ଥାଏ ମୋତେ ପାଇଁ, ମୋତେ ଖାଇବା ବନେଇବାର ଥାଏ, ଟିଫିନ୍ ବନେଇବାର ଥାଏ। ଏଠି ପାଣିଟା ଟିକେ ବଏଲ୍ ଆସିଗଲା, ଦେଇଦେଲି ସେ। ଗୋଟେ ହାତରେ ଦେଖନ୍ତୁ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ପକାଇକି ଗୋଳଉଛି, କାହିଁକିନା ବିଣ୍ଡା ହେବାର ସମ୍ଭାବନା ଥାଏ। ଫୁଟିବା ପାଣିରେ ତ ସେମିତି ବିଣ୍ଡା ହେବନି, ଫିର୍ ବି ମୁଁ ଚାନ୍ସ ନେବାକୁ ଚାହୁଁନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଇକି ଗୋଳେଇ ଦେଲି। ଆଉ ବ୍ରହ୍ମପୁର ଆଡ଼େ ଯେମିତି ଜାଣିଛନ୍ତି, ଟିକେ ମାନେ ଏମିତି ପାଣିଆ ଥିବା ଭଳିଆ ଉପମା ବନେ, କିନ୍ତୁ ଆମକୁ ଟିକେ ଶୁଖା ଉପମା ଭଲ ଲାଗେ, ତ ମୁଁ ଏଟାକୁ ଶୁଖା ଶୁଖା ବନେଇବି। ଆପଣ ଚାହିଁଲେ ଟିକେ ପାଣି ବି ରଖିପାରିବେ। କିନ୍ତୁ ଏଇଟାକୁ ମୁଁ ଦେଖନ୍ତୁ, ଏଇ ଷ୍ଟେଜ୍ରେ, ଯେଉଁ ଷ୍ଟେଜ୍ରେ ମୁଁ ଗୋଳଉଛି, ସେଇ ଷ୍ଟେଜ୍ରେ ବି ଆପଣ ବନ୍ଦ କରିପାରିବେ। ଆଉ ସୁଜିଟା ବି ବହୁତ ଶୀଘ୍ର ମାନେ ପାଣି ସୋକ୍ କରେ ଆଉ ଇଏ ହେଇଯାଏ, ଶୁଖାଇଯାଏ। ଦେଖନ୍ତୁ, ମୋତେ ଏଇ ଷ୍ଟେଜ୍ରେ ଦରକାର, ଏମିତି ହିଁ ଉପମା ଦରକାର। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ ବନ୍ଦ କରିକି ଦେଇଦେଉଛି ଗୋଟେ ସ୍ପୁନ୍ ଦେଶୀ ଘିଅ, ଯେଉଁଟାକି ବହୁତ ଭଲ ବାସ୍ନା ଦିଏ ଉପମାକୁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ହେଇଗଲା ରେଡ଼ି ମୋର ଉପମା। ତାପରେ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା କରିବାକୁ ପଳେଇ ଆସି। ଦେଖନ୍ତୁ, ଜନ୍ମାଷ୍ଟମୀ, ମୁଁ ଠାକୁରଙ୍କୁ ଏଠି ଟିକେ ଏବେ ମୁଁ ଡ୍ରେସ୍ ପିନ୍ଧେଇବା, ଟିକେ ଡେକୋରେଟ୍ କରିବା, ସବୁ କାମ, ଦୀପ ଫିପ ଲଗେଇ ଦେଇଛି। ଯେଉଁ ଘିଅ ଦୀପଟା କି ପୁରା ରାତି 12ଟା ପର୍ଯ୍ୟନ୍ତ ମୋର ଜଳିଥିଲା। ଦେଖନ୍ତୁ, ଠାକୁରଙ୍କୁ ଆମେ ଭଲସେ ପୁରା ମା ପୁଅ ମିଶିକି ପୁରା ବହୁତ ସଜେଇ ଦେଇଛୁ। ବହୁତ ଟାଇମ୍ ସେଦିନ ବି ଲାଗିଥିଲା ମୋତେ। ମୁଁ ଠାକୁର ପୂଜା କରିଦେଲି। ତାପରେ ଏବେ ଲଞ୍ଚରେ ମୋତେ ଟିକେ ଦେହ ଭଲ ଲାଗୁନଥିଲା। ଏଠି ମୋ ପୁଅ ଦେଖନ୍ତୁ ଡାଲମା ବଘାରି ଦେଉଛି। ପିଲାଙ୍କୁ ବି ବେଳେବେଳେ କାମରେ ଏମିତି ଇନଭଲ୍ଭ କରିବା ଦରକାର, ଦ୍ୟାଟୁ ତାଙ୍କର ଟାଇମ୍ ବି ପାସ୍ ହେଇଯାଏ ସହଜରେ। ତ ଏବେ ପିଲାଙ୍କ ପାଖରେ ସେମିତି ବିଶେଷ କିଛି କାମ ନାହିଁ କରିବା ପାଇଁ, ପାଠ ପଢ଼ିବା, ମୋବାଇଲରେ ଗେମ୍ ଖେଳିବା ବୋଧହୁଏ ବିଶେଷ କାମ ରହିଯାଇଛି। ତ ମୁଁ ବେଳେବେଳେ ମୋ ପୁଅକୁ ମୋ କାମରେ ହେଲ୍ପ କରାଇବାକୁ ସେ ବି ବହୁତ ଆଗ୍ରହୀ, ଆଉ ମୁଁ ବି ତାକୁ ଛୋଟ ଛୋଟ କାମ ଦେଇଦିଏ। ଦେଖନ୍ତୁ, ଏଠି ସେ ଡାଲମା ବଘାରୁଛି, ମୁଁ ତାକୁ ବତେଇ ଦେଉଛି। ଆଉ ଏଠି ଡାଲମା ପକେଇଲେ ଦେଖିବେ ଏବେ ତା ହାତ ଦେଖାଯିବ। ସେ ଡାଲମା ନିଜେ ପ୍ରେସର୍ କୁକର୍ ଓଜାଡ଼ୁଛି। ପିଲାଙ୍କୁ ଏମିତି ଛୋଟ ଛୋଟ ଜିନିଷ ଦିନେ ତାଙ୍କ ଲାଇଫ୍ରେ ବହୁତ ବଡ଼ ମାନେ ଉପଲବ୍ଧି ହେବ।
ଏଠି ସନ୍ଧ୍ୟାବେଳେ ଦିନର କାମ ସରିଗଲା, ଏବେ ସନ୍ଧ୍ୟାବେଳେ ଟାଇମ୍ ମୁଁ ବନାଉଛି ପ୍ରସାଦ। ଆଉ ଏ କଡ଼େଇଟା ଦେଖନ୍ତୁ, ମୁଁ ଅଲଗା କଡ଼େଇ ଯେଉଁଥିରେ କି ମୁଁ ଭେଜ୍ କେବଳ ପ୍ରସାଦ ବନେଇବା ପାଇଁ ମୁଁ ୟୁଜ୍ କରେ। ଆମେ ଏଠି ବହୁତ କମ୍ ଲୋକର, ଆପଣଙ୍କୁ ଲାଗୁଥିବ ଯେ ମୁଁ ସବୁବେଳେ ଗୋଟିଏ ହିଁ କଡ଼େଇ ସବୁ ଭିଡ଼ିଓରେ। ଆକ୍ଚୁଆଲି ଆମେ ଏଠି ଯେହେତୁ ଅଳ୍ପ ଲୋକ, ମୋ ସ୍ୱାମୀ, ମୁଁ, ମୋ ପୁଅ, ମୁଁ କହିଛି ଛୋଟ ଫ୍ୟାମିଲି, ତ ମୁଁ ଏତେ ଜିନିଷ ଏଠି କିଛି ୟୁଜ୍ କରେନି। ଦେଖନ୍ତୁ, ସାଧା ଏଠି ମୁଁ ଅଳ୍ପ ଅଳ୍ପ କ୍ଲିପିଂ ଦେଉଛି, କାରଣ ମୁଁ ଏକା ବନଉଛି। ପୁଣି ମୁଁ କିଛି ନାହିଁ, ଖାଲି ଘିଅ ଟିକେ ଅଧିକ ପରିମାଣରେ ଘିଅ ଦେଇଛି, ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ, ଭାଜିବା ସୁଜି ଏକାଥରେ ପକାଇଦେଲି, ଆଉ ଚିନି, ଆଉ ଟିକେ ବାଲାନ୍ସ କରିବା ପାଇଁ ଲୁଣ ଦେଇଦେଇଛି, ଆଉ କିଛି ବି ନାହିଁ। ତ ଆକୁ ଖାଲି ଟିକେ ଭଲସେ, ବହୁତ ଇଜି ପ୍ରୋସେସ୍ ସୁଜି ହାଲୁଆର, କିଛି ବି ନାହିଁ। ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ, ଚାହିଁଲେ କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଠି କିଛି ଦେଇନି। ମୁଁ ଟିକେ ଏକ୍ସେସ୍ ଘିଅ ଦେଇଦେଇଛି। ବାକି ଘିଅ ଦେଲା ପରେ ଭଜା ହେଇଥିବା ସୁଜି, ଡ୍ରାଏ ଫ୍ରୁଟ୍ସ ଏକାଥରେ ପକାଇଦେଲି ଆଉ ଲୁଣ ଚିନି ଦେଇଦେଲି। ତାପରେ ନଡ଼ିଆ ଲଡ଼ୁ ଟିକେ ବନାଉଛି। ଘିଅ ଟିକେ ଦେଇକିରି ଗରମ ହେଇଗଲା ଯେମିତି, ସେଥିରେ ନଡ଼ିଆ, କୋରା ନଡ଼ିଆ ଟିକେ ତାକୁ ଭାଜିଦେବି ହାଲକା, ଯେଉଁଟାକି ମୁଁ ଏବେ କରୁଛି। ଆଉ ପୂଜା ବି ଅଲରେଡ଼ି ମୋତେ 7:30 8ଟା ବାଜିଯାଇଥିଲା। ଏଠି ଦେଖନ୍ତୁ, ଘି ମୁଁ ଏଠି ସବୁ କାଢ଼ିକି ସେ ଗୋଟିଏ କଡ଼େଇରେ ମୁଁ ସବୁ ବନାଉଛି। ଗୁଡ଼ଟାକୁ ମେଲ୍ଟ କରୁଛି। ଗୁଡ଼ଟା ମେଲ୍ଟ ହେଇଗଲେ ମୁଁ ସେଥିରେ ଟିକେ ଚିନି ବି ଦେବି, କାରଣ ଗୁଡ଼ ଚିନି ମିଶେଇକି ଦେଲେ ଟିକେ ମିଠାଟା ଭଲ ଇଏ ହୁଏ। ଆଉ ସେଥିରେ ପୁଣି ମୁଁ ନଡ଼ିଆଟାକୁ ପକାଇଦେବି। ଆଉ ମୋତେ ପୂଜା ବି କରିବାକୁ ଅଛି, ଭିଡ଼ିଓ ବି ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି ଯେତେବେଳେ, ଦେହ ବି ବେଳେବେଳେ ଟିକେ ଖରାପ ଲାଗୁଛି ମୋତେ ଏବେ କିଛି ଦିନ ହେବ। ମାନେ ଚିନି ସେଥିରେ ମୁଁ ପକାଉଛି। ଗୋଟେ ହାତରେ ମାନେ ମୋବାଇଲ ଧରିକି ସେ କଲାବେଳକୁ ଟିକେ ଟଫ୍ ହେଉଛି ମୋତେ, ଫିର୍ ବି ବନଉଛି, ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି। ନୂଆ ନୂଆ ତ ମେନଲି କେଉଁଠି ଭିଡ଼ିଓ ସୁଟ୍ ବି କରିବାର ଥିବ, ମୁଁ ଭୁଲି ହିଁ ଯାଉଛି କି ମୋତେ ଏଠି ଭିଡ଼ିଓ ସୁଟ୍ କରିବାର ଅଛି। ପୁଣି ପରେ ମନେ ପଡ଼ୁଛି, ଆରେ ମ୍ୟାକ୍ସିମମ୍ ମୋର ସେଇଭଳିଆ ହେଉଛି ଯେ ଆରେ ମୋତେ ତ ଭିଡ଼ିଓ ସୁଟ୍ କରିବାର ଥିଲା, ମୁଁ ଏଠି ସୁଟ୍ କଲିନି, ଏମିତି ହେଉଛି। ତ ଏଠି ସେଇ ଗୁଡ଼ଟାକୁ ମୁଁ ପୁରା ମେଲ୍ଟ କରିବି। ଯଦି ଗୁଡ଼ରେ ବେଶୀ ମଳିଥିବ, ଆପଣ ତାକୁ ପୂର୍ବରୁ ବି ପାଣିରେ ଭିଜେଇକି ଛାଣିକି ବି ଆପଣ ତାକୁ ପାଗ କରିପାରିବେ, କାହିଁକିନା ଗୁଡ଼ରେ ବେଳେବେଳେ ଦେଖାଯାଏ ବହୁତ ସାରା ମାନେ ଇମ୍ପ୍ୟୁରିଟିଜ୍, ମାନେ ଅପରିଷ୍କାର ଜିନିଷ ବି ଥାଏ। ତ ମୋର ଏଇଟା ଧଳା ଗୁଡ଼ ଥିଲା, ମୁଁ ସେଥିପାଇଁ ସେତେ କିଛି କଲିନି। ତ ଏବେ ମୁଁ ଏଇ ଯେମିତି ନଡ଼ିଆ ମୁଁ ପକାଇଦେଲି ସେଥିରେ, ଆକ୍ଚୁଆଲି ମୁଁ ନଡ଼ିଆ ଲଡ଼ୁଟା ଫାଷ୍ଟ ଟ୍ରାଏ କରୁଛି, ସେଥିପାଇଁ ମୁଁ ନଡ଼ିଆ ପକାଇଦେଲି, ସେଥିରୁ ପାଣି ବାହାରିଲା। ମୁଁ ଭାବିଲି ବୋଧେ ନଡ଼ିଆ ଲଡ଼ୁ ବନିବନି, କିନ୍ତୁ ଫାଇନାଲି ତାକୁ ଟିକେ ଏଠି ହାର୍ଡ଼ କଲେ, ତାପରେ ଅଧିକ ହାର୍ଡ଼ ହେଇଗଲେ ବି ହେବନି, ସେଇଟା ପୁରା ଝୁରଝୁରା ଟାଇପ୍ର ହେଇଯିବ। ଆଉ ତାକୁ ଟିକେ ବାଲାନ୍ସ କରିକି ଦେଖିବାର ଅଛି ଯେ କେଉଁ ଲେବୁଲରେ ତାକୁ ମାନେ ସେତିକି ଇଏ କଲେ ସେଇଟା ହେବ। ସେ thank ଗଡ଼୍, ମାନେ ଥ୍ୟାଙ୍କଫୁଲି ସେଇଟା ହେଇଗଲା ମୋର, thank ଗଡ଼୍ ଫାଇନାଲି ହେଇଗଲା। ଦେଖନ୍ତୁ, ଏଠି ମୁଁ ତାକୁ ଟିକେ ମାନେ ଥଣ୍ଡା କରିଦେଉଛି। ଆଉ ମୁଁ ଗୋଟେ ଟିକେ ଅଲଗା କରିଥିଲି, କ'ଣ ନା ମୁଁ ଗୋଟେ ଗୋଟେ ପୁଅ ଚେରି ନେଇ ଆସିଥିଲା, ମୁଁ ସେ ଚେରି ଗୋଟେ ଗୋଟେ ଲଡ଼ୁ ଭିତରେ ରଖିକି ତାକୁ ଯେମିତି ପୁର ଦେଲା ଭଳିଆ କରିକି ନଡ଼ିଆଟାକୁ ଲଡ଼ୁଟାକୁ ବାନ୍ଧିଲୁ ଆମେ। ତ ଦେଖନ୍ତୁ, ଫାଇନାଲି ମୋ ଲଡ଼ୁ ବନିଗଲା। ଭଗବାନଙ୍କ କାମ ଯଦି କୁହାଯାଏ ନା, ଶ୍ରଦ୍ଧାରେ କରାଯାଏ ତ ସବୁ କିଛି ହୁଏ। ଦେଖନ୍ତୁ, ମୋ ପୁଅ ବି ମୁହଁରେ କପଡ଼ା ବାନ୍ଧିଛି। ତ ଆମେ ଟିକେ ପୁରୀ ସାଇଡ଼କୁ ବିଲଙ୍ଗ କରୁଛୁ କିଛି ମାତ୍ରାରେ, ତ ପ୍ରସାଦ ବନେଇଲା ବେଳେ ପାଟିଟା ତ ଚୁପ୍ ହେବନି, କାଳେ କଥା କହିବା ତ ନିହାତି, କାରଣ ଚୁପ୍ ମୁଁ ତ ବେଶୀ ସମୟ ରହିପାରେନି। ଏଠି ମୁଁ ଶାଢ଼ୀ ଚେଞ୍ଜ କରିଦେଲି ନଡ଼ିଆ ଲଡ଼ୁ ସେ ବନେଇ ସାରିଲା ପରେ। କହିବେ କେମିତି ଲାଗୁଛି ମୋ ଶାଢ଼ୀଟା। ଆଉ ଏଠି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ଦେଖନ୍ତୁ ମୋ କାହ୍ନା, ମୋ ଠାକୁରଙ୍କୁ ମୁଁ ଫୁଲ ଆକ୍ଚୁଆଲି ଆମେ ସନ୍ଧ୍ୟା ଦେଲାବେଳେ କାଢ଼ି ଦେଉ ଫୁଲଟା, ତ ଫୁଲ ବି ଗଛରେ ନଥିଲା, 2 4ଟା ଫୁଲ ଆଣିକିରି ମୁଁ କେବଳ କାହ୍ନାଙ୍କୁ ଦେଇଦେଇଛି। ଏଠି ମୁଁ ତାଙ୍କର ବନ୍ଦାପନା ଆଳତି କରିକିରି ମୋର ପୂଜା ଆରମ୍ଭ କରିବି। ଭୋଗ ଫୋଗ ସବୁ ସଜାଡ଼ିକି ରଖିଦେଲି, ଦୀପ ଧୂପ ଝୁଣା ସବୁ ଦେଇଦେବି। ଦେଇ ସାରିଲା ପରେ ଦେଇ ଦେଇକି ଏଠି ଝୁଣା ବୁଲଉଛି। ଝୁଣା ଦେଇ ସାରିକି ମୁଁ ବହି ପଢ଼ିବି। ବହି ପଢ଼ିଲା ପରେ ଯାଇକିରି ଦେଖନ୍ତୁ, ଏଠି ମୁଁ ବହି ପଢ଼ୁଛି, ଦେଖେଇଦେଲି। ବହି ପଢ଼ିଲା ପରେ ଭୋଗ ଇଏ କରିକି ଆଉ ମୁଁ ସେଠି ଦେଖେଇ ପାରିଲିନି ପୂଜା ଟାଇମ୍ରେ। ଏଠି ମୁଁ ଭୋଗ ଦେଖାଉଛି। ଦେଖନ୍ତୁ, ମୋର ସୁଜି ହାଲୁଆ, କାକୁଡ଼ି, ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ, ଉଖୁଡ଼ା ଆଉ କ୍ଷୀର ସର ଏମିତି ସବୁ ଭୋଗ। ତାପରେ ମୁଁ ଏଠି ପଳେଇ ଆସିଲି ଡିନର୍ ବନେଇବାକୁ। ଆଗରୁ ମୋ ନଣନ୍ଦ ଯେଉଁ କୁନି, ସେ ପନିର ପୋଟଳର ତରକାରୀ ବନେଇ